ଜୟ ଜଗନ୍ନାଥ। ଅବତାର 3 ମାନେ ଅବତାର ଫାୟାର ଆଣ୍ଡ ଆସ୍ର ଯେଉଁ ଡେ 17, ମାନେ କାଲି ରବିବାର ଗଲା, ଇଣ୍ଡିଆରେ କେତେ କ'ଣ କଲେକ୍ସନ୍ ହେଇଛି, ଆମେରିକା ଆଣ୍ଡ ମାନେ ଓଭରସିଜ୍ରେ କେତେ କ'ଣ କଲେକ୍ସନ୍ ହେଇଛି ଆଣ୍ଡ ଡୋମେଷ୍ଟିକ୍ କେତେ କ'ଣ କଲେକ୍ସନ୍ ହେଇଛି, ଟୋଟାଲ୍ ଡିଟେଲ୍ସ ଉପରେ ମୁଁ ଆପଣଙ୍କୁ ଭିଡ଼ିଓ ଦେଉଛି। ତ 2ଟା ୱିକ୍ କ୍ରସ୍ କରିଗଲାଣି, ଡେ 3, ଡେ ୱିକ୍ 3ରେ ପହଞ୍ଚି ଯାଇଛି। ତ ଶୁକ୍ରବାର ଦିନ ଯେଉଁ ଓପନିଂ ହେଇଥିଲା ଡେ 3ର, ଶୁକ୍ରବାର ଦିନ ପାଖାପାଖି 3 କୋଟି ଟଙ୍କାର କଲେକ୍ସନ୍ ଥିଲା। ବଟ୍ ଡେ 4ରେ ଏଇଟା 4 କୋଟି ଟଙ୍କା, ଯେଉଁଟା 3.5ରୁ 4 କୋଟି ରହିଛି ଟ୍ରେଡ୍ ଫିଗର ହିସାବରେ। ମାନେ ଲେଟ୍ ନାଇଟ୍ରେ ଖବର ଆସିଲା ଯେ ଏଇଟା ପାଖାପାଖି 4 କୋଟି ଟଙ୍କାର କଲେକ୍ସନ୍ କରିଛି। ଆଣ୍ଡ ଡେ 5ରେ 5 କୋଟି ଟଙ୍କା। ଆଜ୍ଞା ହଁ, ରବିବାର ଦିନ ଟିକେ ଭଲ କଲେକ୍ସନ୍ କରିଛି, ଯେଉଁଟା 5 କୋଟି ଟଙ୍କାର କଲେକ୍ସନ୍ କରିଛି, ଯେଉଁଟାକି ଯଦି ଟୋଟାଲ୍ ଯଦି 17 ଦିନ ଯଦି ଦେଖାଯାଏ, ଟୋଟାଲି 17 ଦିନ କଲେକ୍ସନ୍ ହେଇଯିବ 166 କୋଟି ଟଙ୍କା ଟ୍ରେଡ୍ ଫିଗର ହିସାବରେ। ବଟ୍ ଗ୍ରସ୍ ଫିଗର ହିସାବରେ ଏଇଟା 200 କୋଟି ଟଙ୍କା ଉପରେ କଲେକ୍ସନ୍ କରିସାରିଲାଣି, ମାନେ 210 କୋଟି 12 କୋଟି ଟଙ୍କା ପାଖାପାଖି କଲେକ୍ସନ୍ କରିସାରିଲାଣି। କିନ୍ତୁ ଯଦି ଡୋମେଷ୍ଟିକ୍ ମାନେ ୟୁଏସ୍ଏ, କାନାଡ଼ା, ଏଇଟା ଯଦି ଆମେ କଥା ହେବା, ପାଖାପାଖି 306 ମିଲିୟନ୍ ୟୁଏସ୍ ଡଲାର କମେଇ ସାରିଲାଣି। ଓଭରସିଜ୍ରେ 777 ମିଲିୟନ୍ ଯେଉଁ ଓଭରସିଜ୍ରେ ଟୋଟାଲି କଲେକ୍ସନ୍। ଆଚ୍ଛା, ଓଭରସିଜ୍ ମାନେ ଆମେରିକା ଆଣ୍ଡ କାନାଡ଼ା ଛାଡ଼ିକି ବାକି ଯେଉଁ ଅଲଗା ଦେଶକୁ ସେମାନେ ଓଭରସିଜ୍ କୁହନ୍ତି। କାରଣ ଆମର ଯେରକମ ଇଣ୍ଡିଆ ଯେରକମ ବକ୍ସ ଅଫିସ୍ ଡୋମେଷ୍ଟିକ୍, ସେଭଳି ଇଣ୍ଡିଆ ବାହାରେ ଯେଉଁଟା ହେବ ସେଇଟା ଓଭରସିଜ୍। ଜଷ୍ଟ ସେଇଭଳିଆ ଆମେରିକା ଆଣ୍ଡ କାନାଡ଼ା ହେଉଛି ତାଙ୍କର ଡୋମେଷ୍ଟିକ୍ ବକ୍ସ ଅଫିସ୍, ତା ବାହାରେ ଯେଉଁ କଲେକ୍ସନ୍ଟା ହେଇଛି ସେଇ ହିସାବରେ ଏଇଟା ହେବ ମାନେ ଓଭରସିଜ୍। ତ ଓଭରସିଜ୍ ବହୁତ ଭଲ କଲେକ୍ସନ୍। ତ ଟୋଟାଲ୍ କଲେକ୍ସନ୍ ହେଲା 1083 ବିଲିୟନ୍, ମାନେ 1 ବିଲିୟନ୍ ଉପରକୁ କଲେକ୍ସନ୍ କରିସାରିଛି, ଯେଉଁଟା 1083 ବିଲିୟନ୍ ୱାର୍ଲଡ଼ ୱାଇଡ଼ କଲେକ୍ସନ୍ କରିଛି। ଅବଶ୍ୟ ଯେଉଁଟା ମାନେ ଅବତାର 2ର ଯେଉଁ କଲେକ୍ସନ୍ ଥିଲା ତାଠାରୁ ବହୁତ କମ୍। କିନ୍ତୁ ସବୁଠାରୁ ସରପ୍ରାଇଜ୍ ରହିଛି ଚାଇନାରେ। ଆଜ୍ଞା ହଁ, ଚାଇନାରେ କଲେକ୍ସନ୍ ଯଦି ଧରିବା, ପାଖାପାଖି 100 million dollar US dollar collection କରିଛି। ବହୁତ ବଡ଼ ଆମାଉଣ୍ଟ ଗୋଟେ ଚାଇନା ଉପରେ ଏଇଟା କଲେକ୍ସନ୍ କରିଛି। ହୁଏତ ଅବତାର 2 ପାଇଁ, ଅବତାର 2 ସହିତ କମ୍ପିଟ୍ କରିପାରୁନି, କିନ୍ତୁ ଅବତାର 3 ପବ୍ଲିକ୍ ଭ୍ୟୁଜ୍ ବି ଭଲ ଥିଲା, କିନ୍ତୁ କଲେକ୍ସନ୍ ୱାଇଜ୍ ବହୁତ ଖରାପ ଥିଲା। ସେଥିପାଇଁ ଦେଖାଯାଉ, ଅବତାର 4କୁ ୱେଟ୍ କରାହେଉଛି। ଅବତାର 4 ଯଦି କିଛି ଆହୁରି ଯଦି କିଛି କରିସ୍ମା କରିଯାଇପାରେ। କିନ୍ତୁ ବର୍ତ୍ତମାନ ଯେତିକି ଆଶା କରାଯାଉଛି, ଅବତାର 3 ପାଖାପାଖି 1.5 ବିଲିୟନ୍ ଡଲାର କମେଇବା ପାଇଁ ଯାଉଛି। କାରଣ ଆଉ ଅଳ୍ପ କିଛି, ମାନେ ପାଖାପାଖି 400 ବିଲିୟନ୍ ଯେଉଁଟା ଅଛି ପାଖାପାଖି ହେଇଯିବ, ସେଇଟା ଟଚ୍ କରିଯିବ। 1.5 ବିଲିୟନ୍ ଆରାମସେ ଫିଲ୍ମଟି କମେଇ ନେବ। ଜୟ ଜଗନ୍ନାଥ।